Aplauso pa' mami y papi, porque en verdad rompieron.
ଆମର ଆଜି ଆକ୍ଚୁଆଲି ଚାଲିଛି ଏଠି ଭୋଜି। ହଁ, କଟି ହଉ ପକା ପକା କହିଲେ କଟି। କାହିଁ କଥା ହଉନି? ମନେ ପକା ଭଲସେ, କଣ କରିଥିଲୁ କହ, କଣ କରିଥିଲୁ କହ। ନାନୀ ଭାଇ ମିଶିକି କଣ କରିଥିଲ ଶିବରାତ୍ରିରେ, ଭଲସେ ମନେ ପକା, ନହେଲେ ମୁଁ ଭିଡିଓ ଦେଖେଇବି। ନାନୀ ଭାଇ ମିଶିକି କଣ କରିଥିଲ ମନେ ପକାଅ, ନହେଲେ ମୁଁ ଭିଡିଓ ଦେଖେଇବି ସମସ୍ତଙ୍କୁ। କଟି କଟି ମୁଁ କରିବା କଥା, ତୁ ଓଲଟି ମତେ ନାନୀ କଟି କହୁଛୁ। ଇରେ। ଏବେ ଚାଲିଛି ଆମର ପନିର ଛଣା। ଆଜ ୟୁଜୁଆଲ ଆମର ଜଣେ ଆମର ମେନ୍ ସେଫ୍ ସେ ହେଲେ ଜଗା ଭାଇ।
ପାସ ଡାଲମା ବାପା।
ମୁଁ କହିଲି ସେ ଛୁଆ ହେଲା ମାନେ ଭୁଲ କରିଛି, ସରି ନ କହିକି ବି ଚୁପଚାପ କି ରହିଛି। ମୁଁ ମାମୁନି ଆଗରେ କହିଲି କହ। ହଁ।
ଏବେ କହିଲି ଆଉ କଣ କହିଲା, ଯୋଉ ଘରେ ଯାଇକି କଣ କହିଲେ ମତେ?
ରାତି ପାଇଲା କଡେଇ ଆଣିଲି, ହଣ୍ଡା ଆଣିଲି, ଚୁଲି ବସେଇଲି।
ହଁ, ଗାଲୁଆ।
ଗ୍ୟାସ ଆଣିକି ଦେଲି।
ତା ପୁରୀ ଭଣ୍ଡାର ତ ତୁ ଆଉ।
ପରିବା କଟା ହେଇନି। ଯା ତାହେଲେ ପାନ ଫାନ ଧରିକି ଆ। ପାନ ଆଣିବେ, କଣା ପାନ।
ଆଣେ କଣ ତ।
ସବୁ ରହିଲା ଜିନିଷ ଆମର କୋବି, ଛୁରୀ।
ଭାଙ୍ଗିଯିବ, କିଛି ହେଇବନି, ଭାଙ୍ଗିଯିବ।
କଣ୍ଢେଇ, ଗୋଟେ କାମ କରିବୁ ଆଜି। କୃଷ୍ଣ, ତୋର ଗୋଟେ ଜାଗା, ହଁ, ସମସ୍ତଙ୍କର ଗୋଟେ ଗୋଟେ ଜାଗା।
ଆମର ଏବେ ତା ସହିତ ନୂଆ ରୋଷେଇ ଆସିକି ପହଞ୍ଚି ଯାଇଛନ୍ତି। ଆପଣ କେମିତି ଲାଗୁଛି, କ'ଣ କହିବେ?
ଅତ୍ୟନ୍ତ ଦୁଃଖଦାୟକ।
ବାସନ ବାଚୁକି ତୋର ଅତ୍ୟନ୍ତ।
ବାମ୍ଫର ମୁହଁ ପୋଡ଼ି ଯାଉଛି।
ଆଚ୍ଛା, ହଁ।
ଆମ ଜାଗା ବୁଝିଲୁ ନା?
ଆଚ୍ଛା।
ଠିକ ଅଛି, ହାତ ବଜା।
ନା, ହାତ ବଜାନି। ପନିର ରେଡି, କୋବି ରେଡି।
ରଖିଦେଇ ଶୀଘ୍ର ଆ ପରେ କରିବୁ ରେଡି ମେଡି।
ମତେ ବେଳ ଅଧେ ପାଇଁ ଭଲ, ମଉସାଙ୍କୁ ଖିଚିଟା ଭଲ ଲାଗେ।
ଘରୁ ବିଟ ଲୁଣଟା ଆଗ ଟିକେ ଚିନି ଦବୁ, ଚିନି ଦେଲା ଫିଟିବନି। ଚିନି ପକେଇଦବୁ, ଚିନି ପକେଇ ଘାଣ୍ଟି ଦବ, ତାପରେ ଟିକେ ଗୁଆ ଘିଅ ପକେଇଦବ, ପକେଇ ଘାଣ୍ଟି ଦବ, ଘାଣ୍ଟି ଦେଇକି ଘୋଡ଼େଇ ଦେଇ ରଖିଦବ।
ଏ ଅନୁଭବ ହେଇଯିବ।
ନା।
ଭଲ କି ନା, ଭଲ କି ଲାଗ କାମୁଡ଼ା କାମୁଡ଼ି ହେଲା। ମାନେ ଶାନ୍ତିରେ କେବେ ଖାଇତେ ଯିବେନି ନାଇଁ, ଶାନ୍ତିରେ ଆଙ୍କର କିଛି କାମ ହବ। ଏ ହୋଲିର ପ୍ରୋଗ୍ରାମ ଗୋଟେ।
ଭୋଜି କ୍ୟାନସଲ।
ହଁ, ତୋ ଜାଗାରେ ଆମେ ବସିବୁ। ଆମେ ଚାଲିଲୁ ଏବେ ଫିଲହାଲ ଅରୁଆ ଡାଲମା ଟିକେ ବାଡେଇବା ପାଇଁକା। ୟେସ୍, ଯୋଉ ଡାଲମା, ସାଲାଡୁ।
ଆଚ୍ଛା।
ହେ ଭଗବାନ!
ସେ ଏକଲା ଖାଇଦେଲା।
ଏ ସେ ମାନେ ଆମେ ଫୋନ କରୁଛୁ, ଆମେ ମନେ ପକଉଛୁ ତିତିଲି କି।
ଖରାପ ଲାଗିଲାନି ନା?
ନଉଛ କଣ ବାର ବାର?
ତମେ ବସୁନ, ତରତର ହବନି। ଆଗେ ସେଟିଂ ହବ, ବାହାରିବ ଜିନିଷ, ତାପରେ ଦିଆହବ।
ହେଲା, ଆଜିର ଶିକ୍ଷା ଜିନିଷ, ଆଗ ସେଟିଂ କରିବ, ତାପରେ ବାଢ଼ିବ।
ସେଟିଂରେ ବାଢି ଚାଲିଲାଣି।
ଭିଡିଓ ଅପଲୋଡ ହେଇସାରିଲାଣି ନା ୟୁଟ୍ୟୁବରେ?
ମୁଁ କାହିଁ ଦେଖୁଛି?
ହଁ, ମୁଁ ପଠେଇଦେବି, ରହିଥା। ମାନେ ଏଇ ପିଲାଙ୍କୁ ଦେଖ, ୟାକୁ ଧ୍ୟାନ ସେ ଦେଖ, ଏଇ ଛୁଆକୁ। ଆକୁ ଆମେ ଫୋନ କରୁଛୁ, ମନେ ପକଉଛୁ, ସେ ଯେ ଆଗୁତିରେ ଆସିକି ସେଣ୍ଟର ଜାଗାରେ ବସିଛି ଖାଇବା ପାଇଁକା। ସାବାସ, ସାବାସ। ଆଜି ଭାତ ଶୁଣ, ଆଜି ଭାତ ବିକି ହଉଛି ଛାଣିଛି ହେଲା। ଯଦି ହଁ, ମାନେ ସେଇ ଯୋଉ, ହେ ଭଗବାନ, ମୁଁ ୟାର ଓଲଟା କହିଥାନ୍ତି ଏବେ। ନାଇଁ, ଯଦି ଭାତ ଟାଣ ହେଲା, ଯଦି ଭାତ କିଛି ଯାହା ହଉ, ତାମାନେ ବିକି ହାତରେ ମା ଲକ୍ଷ୍ମୀ ଅଛନ୍ତି।
ହଁ, ଏଇ ଗୋଟେ ପାଗଳ।
ସେ ଖାଇସାରିଲା ବେଳକୁ ତରକାରୀ
ନେଇକି ପଳେଇବ।
ଏଇଠି ଠିଆ ହେଇ ଖାଇଦେବି।
ଠିଆ ହେଇଛି।
ସେତିକି, ସେତିକି, ସେତିକି।
ତମେ ଆସିଲ ନାନୀ ଆସିଲ।
ଅଙ୍କଲ, ଆହୁରି କେତିକି କମେଇବ କହିଲ?
ନ ଖାଇଲେ କୁକୁରକୁ ଦେଇଦେବ, କୁକୁର ଖାଇବ।
ଏତିକି ନାଉ।
ବୁଢୀମା ସବୁବେଳେ ପାଟି କରୁନାହାନ୍ତି, ଖାଉନି ଘର ବା ସେଇଆ, ଖାଉନାହିଁ, ଖାଉନାହାନ୍ତି।
ସେତିକି ଦେ।
ତ କଣ ଖାଇବି ଯା, ନେଇଯା। ଯେତେବେଳେ କଣ ଠାକୁର ଇଏ ହଉଛି।
ସିଏ କଣ?
ଖଟା, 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 ଖଟା।
ଖଟା ନାହିଁ ହେ।
ସାଲାଡ ବସ୍ତା ନା।
ଏଟା ପନିର ଦବୁନୁ?
ଏଇ ଫୁଲକୋବି ଦେ।
ସାଲାଡ ଦେ।
ଖଟା ହେଇନି ହେଲା। ଆଉ ତାମାନେ ମେନୁଟା ତୁ ଡିସାଇଡ କରିଥିଲୁ ହେଲା, ଏଇଆ ଜଣା ପଇଲା ଆଉ କଣ।
ମୁଁ କହିଥିଲି ନା।
ହଁ।
ଅରୁଣ, ଅରୁଣ।
ଅରୁଣ ଟିକେ। ହୁଁ।
ଅଦ୍ଭୁତ ମଣିଷଟା ହେଲା ହେଟା।
ସିଏ ଖାଇବନି ଡାଲମା।
ଏଟା ଯୋଉ କଣ କହିଲ, ଏଇ ପ୍ଲେଟ ଟାକୁ ଭଲସେ ଟିକେ ସମସ୍ତେ ଦେଖିଥାଅ। ଯଦି ଏଇ ଦିଟା ପ୍ଲେଟ ନ ଖାଲି ହେଲା, ଆଉ ତାଙ୍କ ମୁହଁରେ ବନ୍ଧାଯିବ ଏଗୁଡା ସବୁ।
ମୋ ନମ୍ବର ରଖିଛୁ ନା?
କଣ କହିଲ?
ନମ୍ବର ଅଛି?
ନମ୍ବରଟା ନାଇଁ, ମୋ ନମ୍ବର।
ନମ୍ବର ହ୍ୱାଟ୍ସଆପରେ ମତେ ତିନିଟା ଛାଡ଼।
ପଛରେ ଯିଏ ଖାଇବ ଆମ୍ବୁଲ।
ଆଉ ଟିକେ, ହଁ।
ଏଇ ବସିଛି।
ସେଇଆ ଆମର ମସ୍ତ, ଶୁଣୁ ଶୁଣୁ ଶୁଣୁ, ମସ୍ତ ଟମାଟୋ ପୋଡା ହେଇଛି, ଏତିକି ମନେ ରଖିଥା।
ପଖାଳ ଦିବସ।
ଆଉ ପଖାଳଟା ହବ, ତତେ କିଏ କହିଥିଲା ଆଗରେ? ଆମେ ତାକୁ ଫୋନ କରୁଛୁ, ସିଏ ଗାୟବ।
ବାର ପଡିବ, ସୋମବାର ଗୁରୁବାର ପଡିଥିଲା।
ହଁ ନା, ଆମେ ତାକୁ ଫୋନ କରୁଛୁ।
ଗଦ୍ଦାର ପର୍ସନ। ପରୀକ୍ଷା ସତ୍ୟ ଉଡ଼ିବ ବସିକି ପଖାଳ।
ହଁ, ଗଲା।
ପର୍ସନ।
ଆମେ ଯେ ଭାବୁଛୁ ସେ ଗାଧେଇ ଯାଇଛି, ଫୋନ ଉଠେଇନି, ସେ ଦେଖିଲା ଠିକ ଜାଗାରେ ଖାଉଛି। ଆଉ ଅର୍ଣ୍ଣ, ଅର୍ଣ୍ଣ।
ଆଉ ଦେବି?
ନାଇଁ, ସେ ସେତିକି ଖାଉ ଆଗର, ତାକୁ ଦେ। ସେ ଖାଉଛି ଆଜି ନିଜ ହାତରେ। ବାह, ଭେରି ଗୁଡ, ଗୁଡ ବୟ। ହଁ, ପିଇଦେ, ପିଇଦେ।
ଏଇ ପନିର ନେ। ହେଲା, ପନିର ଖାଇଦେବୁ।
ଓକେ, ବସ।
ହଁ, ଲାଗିନି, ଲାଗିନି, ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଗରମ ଅଛି, ଏ ବାଲୋ, ଗରମ ଅଛି, ଆଉ କଣ କରିବା? ଥଣ୍ଡା କରିଦେ।
ହଁ, ଆଜି ଫାଷ୍ଟ ହବ ସାଇକେଲ ଚଲେଇବ।
ପିଠା ପକେଇ ବସି।
ଏଇନେ କହିଲା
ପିଠା।
ଏଇନେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଆଗରୁ।
ଚିତ୍ର ବାଡି।
ପତ୍ରଟା ଦଉନୁ ନହେଲେ।
ଆମର ଏବେ ପତ୍ର ପଡ଼ିଲା ଆଉ ଲୁଣ ଲଙ୍କା ପଡ଼ିଲା।
କାଗଜ ଗୁଡ଼ା ନେଇ ଗୋଟେ ଗୋଟେ ପତ୍ର ଗୋଟେ ଦେଇଦେ, ସେଥିରୁ ଗୋଟେ ଦେଇଦେ, ହେଲା। ଏଇଟା କାଗଜଟା ପାସ୍ ବି, ଏଇଟା ଗୋଟେ ତରକାରୀ ପାଇଁ ସଇଲା।
ଇଏ କି କଥା?
ଜଗାଇ ଦଉନି।
ତୁ ଭାରି କି ଆଣିଛୁ ଏଟା ତ? ତୁ ଖାଉଛୁ ତ ବହୁତ, ସେଇଥିପାଇଁ ଗୋଟେ। ସାଲାଡ ପଚାରି ପଚାରି ଦବ ନା ଅର୍ଣ୍ଣ ଏମିତି ଏମିତି ପଚାରି, ଏମିତି ପଚାରି ପଚାରି ଦିଅନ୍ତି ସବୁ।
ଆଗ କିଛି କାମ ନ କରି ବସି ପଡ଼ିଲେ ତାପରେ କଥା କହୁଛ।
ହୁଁ, ହଁ, ବାସ୍ ବାସ୍, ସେତିକି ସେତିକି।
ପତ୍ର ଗୁଡା ଦଉଛ ଖାଲି।
ପତ୍ର ବାହାରିଗଲା।
ଥାଉ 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 ଥାଉ, ଖାଲି ପତ୍ର।
କାମୁଡ଼ି ଖାଇଦବୁ।
ହୁଲତେ କର ହୁଲତେ।
ଏବେ ଗରମରେ କି ହୁଲତେ ଫୁଲତେ କରିବୁ କଦବା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆବେ ଏଇଟା ଖାଇଦେ, ପେଟ ଖରାପ ହେଲେ ବି ଗନ୍ଧ ହବନି, ହେଲା।
ଛାଡ଼।
ତୁ ତ ତାର ସେ ଗିନାରେ ଭାତ ନେଇଗଲୁ ତାର ତ ସେଇ ଡଙ୍କିରେ। ନାଇଁ, ସେମାନେ କେତେ କଣ ଖାଇବେ, ଆମେ କଣ ଦେଇପାରିବୁ ନା? ତୁ ଖାଇବ ମାନେ ନଷ୍ଟ କରିବୁନି, ଭଲ ନା। ଏ ହେଇ, ତୁ ଆଡୁ ସିନା ଷ୍ଟାର୍ଟ କରନ୍ତୁ। ହେ ଭଗବାନ!
ଖାଇବା ନା।
ତୁ ଯେତିକି ଦବୁ ଆଖି ବନ୍ଦ କରିକି ଖାଇଦେବି। ତାକୁ ତେଜପତ୍ର ଭାରି ପସନ୍ଦ ଦବୁ। ଆମେ ତାକୁ କୋବି ଦେଖିକି ଦେ। ୟାଙ୍କର କଥାବାର୍ତ୍ତା ଠିକ ନାହିଁ। ଦେଖେ ଭାଇ, ଆପଣ ଯଦି ଏଇଠି କ୍ଷୀରଟା ଏଇଠି ଆମକୁ ପ୍ରଦାନ କରିବେ, ଆମେ ଉପକୃତ ହବୁ। ନାଇଁ, ଓ ଫଟୋଟା ଦେବି, ଉଠେଇବି ବା। ମୋର ଫେରେ ଥମ୍ବନେଲ୍ ମିସ୍ ହେଇଯିବ ନା। ବାର ବାର। ତ ଆମର ହେଇଛି ଆଜି ଅରୁଆ ଡାଲମା, ସାଲାଡ଼, ତା ସହିତ କୋବି ଆଳୁ ତରକାରୀ, ଏଠି ଲୁଣ ଲଙ୍କା, ଇଏ ହେଲା ପନିର ତରକାରୀ, ଇଏ ହେଲା କ୍ଷୀରି ହେଲା। ଆଉ ଏଇ ସବୁ ରୋଷେଇରେ ମୋର କୌଣସି ପ୍ରକାର ହାତ ନାହିଁ।
ମୋର ଅଛି।
ତୁ ସବୁ ଧାଡ଼ି ପକେଇଥିବୁ, ବୁଝିଲୁ? କହିଲା ମୋର ଅଛି।
କଣ କହୁଛ, ଭଗବାନ ହେଇଯିବ।
ତୁ କହୁଛୁ ତ ମୋ ଲାଜ ନାହିଁ, ମୁଁ ଶୁଣୁଛି, ମୋ ବୋଉକୁ ସରମ ନାହିଁ। ବେଚାରା ଏକ ତ ରୋଷେଇ କରିବ, ତା ଉପରେ ନିଜେ ବାଢ଼ିବ, ନିଜେ ଖାଇବ। ଆଉ ଏଟା କାହାର ଭାତ ଦିଆହେଇନି? ମାଲୋ, ମୋ ଗୋଡ଼ କାମ ଦଉନି।
ଆଉ କିଏ ଆସିବ? ଥଣ୍ଡା ବା ଆସିନି, ଥଣ୍ଡା।
ଖାଇବା ବେଳକୁ, ଖାଇବା ଭିତରେ ଯିଏ ଆସିବ ଆସିବ, ନହେଲେ
ନାଇଁ।
ମତେ ଭାତ ପଚାରୁଛ, ମତେ ଖାଇପାରିବ।
ଦେଖି, ଏ ଜିନିଷଟା ଭାରି ଦୁଃଖ ଲାଗିଲା। ସମସ୍ତଙ୍କୁ ବାଢ଼ିବ, ନିଜେ ବାଢ଼ିକି ଖାଇବ। ଆଚ୍ଛା।
କ୍ଷୀରି କୋଉଥିରେ ଖାଇବ? ଏଇଟା ଦିଟା ତରକାରୀ।
ଏବେ ହଁ, ସତ କଥା, କ୍ଷୀରି କୋଉଥିରେ ଖାଇବ ବେ?
ଆମେ ଚାରି ଜଣ ସେ ହଣ୍ଡା ଉପରେ ଖାଇବୁ।
ଆଚ୍ଛା।
ହଣ୍ଡା।
ହଁ, ସେଇ ଯୋଉ ହାଣ୍ଡିଟାକୁ ଚାଟି ଦେବେ ସେମାନେ, ହେଲା। ଭାଇମାନଙ୍କ ଭିତରୁ କିଏ ଯଦି ଟିକେ ଦୟା କରନ୍ତ। ଦେଖୁଛ, ତାଙ୍କ ପାଇଁକା ତିନିଟା ଗିନା, ଗୋଟେ କୋବି ଗୋଟେ ଦିଅନ୍ତ ଯଦି ଧର୍ମ ହୁଅନ୍ତା।
କୋବି କୁତକୁତ ହେଇଗଲାଣି।
ତୋର ଭଲ ଦେଖିକି ଦେ। ହଁ ବା, ଏବେ ଗୋଟିଏ ମାଗିଥିଲି।
ଏଇଟା ଏମିତି ଭାଙ୍ଗିଗଲା।
ଥାଉ ଥାଉ।
ମତେ ଲଙ୍କା ଦବନି।
ଏଇଟା ଛୁଆ କ୍ଷୀରି ଭାତ ସବୁ
କଣ ଆମକୁ ଦଉଛନ୍ତି କି?
ମିକ୍ସ ମିକ୍ସ କରିକି ଯୋଉ ପଏଜନ କାମଟା କରିଛି ଏଇଠୁ।
ଖାଇପାରିବି।
ମଉସା, ଏଇଟା ଏଇ ଚାରି କାନ୍ଥରେ ବଣ୍ଟା ଯିବ ତ ସେଇଟା?
କୋଉଟା, ଏଇଟା?
ହଁ।
ନା।
ଆଉ?
ଚାରି କାନ୍ଥରେ?
ଏଇ ଚାରି କାନ୍ଥ ଭିତରେ ବଣ୍ଟା ଯିବ ତ?
ନା, ଯିଏ ଆସିବ ଖାଇବ, ନହେଲେ ଖାଇଦେବ, କଣ ହେଲା? ଏଇଟା ଲାଷ୍ଟ।
ଘର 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 ହେଇକି ବାହାରୁଛି।